ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁ ଜଳଲାଗି କରିଛନ୍ତି। କଂକ୍ରିଟ ପୋଲ ଉପରେ ଆସି ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାମ ଧବଳେଶ୍ୱର ହୋଇଛି। ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପବିତ୍ର ପୀଠକୁ ଛୁଟି ଆସିଥାନ୍ତି। ପୂଜକ ସମିତି ପକ୍ଷରୁ ଭୋର 2ଟାରେ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ ସହିତ ସମସ୍ତ ନୀତିକାନ୍ତି ସମାପନ ପରେ ଶ୍ରଦ୍ଧାଳୁମାନଙ୍କୁ ଜଳଲାଗି କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଚଳିତ ବର୍ଷ ଧବଳେଶ୍ୱରଙ୍କ ପୀଠକୁ ପ୍ଲାଷ୍ଟିକ ଘଡ଼ି ବନ୍ଦ କରାଯାଇଥିବାରୁ କାଉଡ଼ିଆମାନେ ମାଟି ଏବଂ ପିତ୍ତଳ ଘଡ଼ିରେ ଜଳ ଆଣି ଜଳଲାଗି କରିଥିଲେ। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇ ନଜର ରଖାଯିବା ସହ ଅଗ୍ନିଶମ ଓ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଂକ୍ରିଟ ପୋଲଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ସୁବିଧାରେ ଦର୍ଶନ କରିବା ନିମନ୍ତେ ସୁଯୋଗ ଦିଆଯାଇଥିଲା। ପୀଠରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ଓ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ତଦାରଖ କରିଥିଲେ। ପବିତ୍ର ପୀଠକୁ ପ୍ରଥମେ ଡଙ୍ଗା, ପରେ ଝୁଲାପୋଲ, ପରେ କଂକ୍ରିଟ ପୋଲ ଦେଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ।
ଜୟ ଶିବ ଶଙ୍କର, ଜୟ ଭୋଳା ବାବା, ଜୟ ଧବଳେଶ୍ୱର ବାବା କି ଜୟ, ଜୟ ଭୁବନେଶ୍ୱର ବାବା। ପ୍ରାୟ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆମେ ଅଗଣିତ ଭକ୍ତଗଣ ଆଜି ଧବଳେଶ୍ୱର ପୀଠରେ ଯୋଗଦାନ କରିଛୁ। ବାବା ଧବଳଙ୍କ ଅଶେଷ କୃପାରୁ ସବୁ ଭଲରେ ଚାଲୁ, ସବୁ ଆଉ ଦୀପାଳି ଅଛି, କିନ୍ତୁ ସୁରୁଖୁରୁରେ ଚାଲୁ, ଏତିକି ମୁଁ କହୁଛି। ଆଉ ଧବଳେଶ୍ୱର ସମସ୍ତଙ୍କୁ ଭଲରେ ରଖୁ।
କୋଉଠୁ ଆସିଥିଲେ ପାଣି ନେଇ?
ଆମେ ଆସିଥିଲୁ ଆଜ୍ଞା ବଣପାଳ, ଅନୁଗୁଳ।
କେତେ ବିଶ୍ୱାସ ରଖନ୍ତି ବାବାଙ୍କୁ?
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା। ବାବା କୁହନ୍ତି, ବାବା ଆମର ସବୁ ମାନସିକ ପୂରଣ କରନ୍ତି। ବାବା ଆମର ଯେକୌଣସି ମନସ୍କାମନା ପୂରଣ କର, ସେ ବି ପୂରଣ କରନ୍ତି କି ବାବାଙ୍କୁ। ଆଗରୁ ମୁଁ ଆସିଥିଲି ଆଜ୍ଞା, 2 ବର୍ଷ ଆସିଥିଲି। ବହୁତ ଶାନ୍ତି ଲାଗେ ଆଜ୍ଞା।
ବାବାଙ୍କ ମହିମା ଅଛି, କଳା ବଳଦକୁ ଧଳା କରିଥିଲେ।
ହଁ, ସେଇଟା ତ ଅଲୌକିକ, ଆଗରୁ ଆମେ ଜାଣିଛୁ, ଶୁଣିଛୁ କିଛି ପୂର୍ବପୁରୁଷମାନଙ୍କଠୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।